ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ପୂରା ଦମରେ ଆଟାକ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଙ୍କ ସରକାର ମିଛୁଆ ବୋଲି ବି କହିଛନ୍ତି। କେବଳ କହି ନାହାନ୍ତି, ସରକାରଙ୍କର ବା ନବୀନଙ୍କ ପ୍ରତିଶ୍ରୁତିର ପୋଲ ଖୋଲି ଦେଇଛନ୍ତି। କିପରି ନିର୍ବାଚନ ଜିତିବା ପାଇଁ ନବୀନ ଲୋକଙ୍କୁ ମିଥ୍ୟା ଆଶ୍ୱାସନା ଦେଉଛନ୍ତି ଓ ଠକୁଛନ୍ତି, ତାହାର ହିସାବ ଦେଖାଇଛନ୍ତି ନରସିଂହ। ରାଜ୍ୟବାସୀଙ୍କୁ ଠକୁଥିବା କଥା କହି ନବୀନଙ୍କ ଉପରେ ଲଦିଛନ୍ତି ଦୋଷ। ନବୀନଙ୍କ ପ୍ରତି ନରସିଂହଙ୍କ କଡ଼ା ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ନବୀନଙ୍କ ଉପରେ ଆଜି ବର୍ଷିଛନ୍ତି ନରସିଂହ। ପ୍ରଥମେ ସେ କିପରି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ତାହା ଖୋଲିଥିଲେ। ସେ କହିଲେ, ପଦ୍ମପୁର ଉପନିର୍ବାଚନ ବେଳେ ନବୀନ କହିଥିଲେ ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ହୋଇଯିବ। ହେଲେ ଜିଲ୍ଲା କୁଆଡ଼େ ଗଲା? ଜିଲ୍ଲା ତ ଘୋଷଣା ହେଲା ନାହିଁ, ଏପର୍ଯ୍ୟନ୍ତ ଉପକ୍ରମ ବି ଆରମ୍ଭ ହୋଇନାହିଁ। ଜିଲ୍ଲା ଘୋଷଣା ପୂର୍ବରୁ ବିଧାନସଭା ସବ୍ କମିଟି ଗଠନ ହୁଏ। ସବ୍ କମିଟି ଆବେଦନ ଯାଞ୍ଚ କରେ, ଆବଶ୍ୟକ ହେଲେ ସାକ୍ଷ୍ୟ ପ୍ରମାଣ ବି ନିଏ। ହେଲେ ଏପର୍ଯ୍ୟନ୍ତ ସେହି ଉପକ୍ରମ ଆରମ୍ଭ ହୋଇନାହିଁ। ତେଣୁ ନବୀନଙ୍କ ଜିଲ୍ଲା ପ୍ରତିଶ୍ରୁତି ଠକାମିରେ ପରିଣତ ହେବାକୁ ଯାଉଛି।
ଯେତେବେଳେ ପଦ୍ମପୁର ଉପନିର୍ବାଚନ ଆସିଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପଦ୍ମପୁରକୁ ଆମେ ଗୋଟେ ଜିଲ୍ଲା କରିଦେବୁ। ସେ ନିର୍ବାଚନ ଜିତିଲେ, ନିର୍ବାଚନ ସରିଲା, ସମୟ ବି ସରିବାକୁ ବସିଲା, କିନ୍ତୁ ପଦ୍ମପୁର ଜିଲ୍ଲା ହେଲା ନାହିଁ। ଜିଲ୍ଲା ଗଠନ କରିବା ପାଇଁ ହେଲେ ଆଗରୁ କିଛି ତାର କାର୍ଯ୍ୟକ୍ରମ କରାଯାଇଥାଏ, କ୍ୟାବିନେଟ୍ ସବ୍ କମିଟି ଗଠନ କରାଯାଇଥାଏ। ଯେତେବେଳେ ପୁନର୍ଗଠନ ହେଇଥିଲା ବିଜୁବାବୁଙ୍କ ସମୟରେ କ୍ୟାବିନେଟ୍ ସବ୍ କମିଟି ହେଇଥିଲା, ମୁଁ ସେଥିରେ ସଦସ୍ୟ ଥିଲି। ବିଭିନ୍ନ ଅଞ୍ଚଳରୁ ଦାବି ଗୁଡ଼ାକ ସବୁ ମଗାଯାଇଥାଏ, ତାକୁ ବିଚାର କରାଯାଇଥାଏ, ଦରକାର ପଡ଼ିଲେ ସାକ୍ଷ୍ୟ ଗ୍ରହଣ କରାଯାଇଥାଏ, ସେ ସମୟ ଲାଗିଥାଏ। ତ ମୁଖ୍ୟମନ୍ତ୍ରୀ କହିଥିଲେ ଡିସେମ୍ବର ସୁଦ୍ଧା ହେବ, ଏଇ ତ ଡିସେମ୍ବର ଆସିବାକୁ ବସିଲାଣି, ନଭେମ୍ବର ସରିଗଲେ ଡିସେମ୍ବର ସୁଦ୍ଧା ମାନେ ଟିଲ୍ ଡିସେମ୍ବର ମାନେ ବିଫୋର ଡିସେମ୍ବର, ତ ଡିସେମ୍ବର ମାସରେ ବି ହେବ ଭଳିଆ ଜଣା ପଡ଼ୁନାହିଁ।
ସେହିପରି ଝାରସୁଗୁଡ଼ା ଉପନିର୍ବାଚନ ବେଳେ ଅଘରିଆ ସମାଜକୁ ରାଜଧାନୀରେ 500 ଡେସିମିଲ ଜମି ଓ 3 କୋଟି ଟଙ୍କା ଦେବେ ବୋଲି କହିଥିଲେ। ରାଜଧାନୀରେ ଅଘରିଆ ନିବାସ କରାଯିବ, ରାଜ୍ୟର ବିଭିନ୍ନ ସ୍ଥାନରୁ ଅଘରିଆମାନେ ଆସି ସେଠାରେ ସୁବିଧା ସୁଯୋଗ ପାଇବେ। ହେଲେ ଆଜି ଯାଏ ତାହା ହେଲା ନାହିଁ। ଅଘରିଆ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଠକିଥିବା କହିଲେଣି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ପିଏସ୍ଓ ଜଣେ ଅଘରିଆ, ତାଙ୍କର ଏଠି ଏକ ସଂସ୍ଥା ଅଛି। ସେହି ସଂସ୍ଥାକୁ ଅନୁଦାନ ଦେବାକୁ ନିଷ୍ପତ୍ତି ହୋଇଥିବା ନରସିଂହ କହି ନବୀନଙ୍କୁ ଠକୁଥିବା କହିଛନ୍ତି।
ଦ୍ୱିତୀୟ କଥା ହେଲା, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ହେଲା, ଅଘରିଆ କମ୍ୟୁନିଟି ମାନଙ୍କୁ ତାଙ୍କର ତ ବହୁତ ଭୋଟ ସେଠି, ତାଙ୍କୁ ଲୋଭେଇବା ପାଇଁ ସେ ଘୋଷଣା କଲେ ଅଘରିଆ କମ୍ୟୁନିଟି ପାଇଁ ଭୁବନେଶ୍ୱରରେ ଅଧା ଏକର ଜମି ଦେବେ, 3 କୋଟି ଟଙ୍କା ଦେବେ। ସେଠି ତାଙ୍କର ଅଘରିଆ ଭବନ ନିର୍ମାଣ କରିକରି ବାହାରୁ ଯେତେବେଳେ ଆସିବେ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ସେମାନେ ବୋଲେ ଭୁବନେଶ୍ୱରରେ ତାଙ୍କର କିଛି ଅସୁବିଧା ହେବ ନାହିଁ। ନିର୍ବାଚନ ଜିତିଲେ ଝାରସୁଗୁଡ଼ା, ତାଙ୍କର ପ୍ରତିଶ୍ରୁତି ସେ ଭୁଲିଗଲେ। ଅଘରିଆ ସମାଜର ସବୁ ଜିଲ୍ଲାର ତାଙ୍କର କର୍ମକର୍ତ୍ତା ମୋତେ ଲିଖିତ ଭାବରେ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଠକିଛନ୍ତି, ତାଙ୍କୁ ନା ଟଙ୍କା ଦେଇଛନ୍ତି ନା ଜାଗା ଦେଇଛନ୍ତି। ଅପରପକ୍ଷରେ ଜଣେ PSO ଅଛି ମୁଖ୍ୟମନ୍ତ୍ରୀଙ୍କର, ସେ ଜଣେ ଅଘରିଆ, ତାଙ୍କର ଏଠି ଗୋଟେ ଅନୁଷ୍ଠାନ ଅଛି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଯେଉଁ ଅଘରିଆମାନେ, ତାଙ୍କର ଗୋଟେ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ହୋଇଥିବା ବଡ଼ ଜମି ଦୁର୍ନୀତି ଖୋଦ୍ ସରକାର କରିଛନ୍ତି, ମାତ୍ର ଲୋକଙ୍କୁ ମିଛ କହିଛନ୍ତି। ତେଣୁ ଏ ସରକାର ମିଛୁଆ ବୋଲି ଦର୍ଶାଇଛନ୍ତି ନରସିଂହ। ଏମ୍ପି ଅପରାଜିତାଙ୍କ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ନବୀନଙ୍କୁ ସିଧା ଟାର୍ଗେଟ କରିଥିଲେ। ଏବେ ନରସିଂହ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ନବୀନଙ୍କ ଉପରେ ଏପରି ତଥ୍ୟ ଭିତ୍ତିକ ଆଟାକ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ନବୀନ ଏହାର ଉତ୍ତର ଦେବେ ନା ଚୁପ୍ ହୋଇ ରହିଯିବେ। ଏ ପ୍ରସଙ୍ଗରେ ନବୀନ ନୀରବ ରହିଲେ ରାଜ୍ୟରେ ବିଜେଡି ପ୍ରତି ଆସ୍ଥା ତୁଟିବ ବୋଲି ଖୋଦ୍ ଦଳର ନେତାମାନେ କହିଲେଣି। ଅପରାଜିତା, ପ୍ରଦୀପ ପାଣିଗ୍ରାହୀଙ୍କ ପରେ ନରସିଂହଙ୍କ ଆଟାକ ରାଜ୍ୟରେ ବିଜେଡି ପ୍ରତି ଥିବା ଆସ୍ଥା ଉପରେ ପ୍ରଭାବ ପକାଇଲାଣି। ତେଣୁ ଏସବୁ ପ୍ରସଙ୍ଗରେ ନବୀନ ନ କହିଲେ ଏହା ଦଳ ଉପରେ ପ୍ରଭାବ ନିଶ୍ଚିତ ପକାଇବ ବୋଲି କୁହାଯାଉଛି। Bureau report, The Quiver.